ବାପା ମା ନାଁ ଦେଇଥିଲେ ସତ୍ୟଜିତ, କିନ୍ତୁ ଏ ବାବୁ ଜଣକ ପୁରାପୁରି 420, ସମ୍ପୂର୍ଣ୍ଣ ମିଥ୍ୟାବାଦୀ। ହେଇ ଦେଖନ୍ତୁ ବାବୁଙ୍କ ଆଟିଟ୍ୟୁଡ, ଗୋଡ଼ ଉପରେ ଗୋଡ଼ ପକାଇ କେମିତି ନିର୍ଦ୍ଦୋଷ ପରି ବସିଛନ୍ତି। ଏ ବାବୁ ଜଣକ ନିଜକୁ ପରିଚୟ ଦେଉଥିଲେ ଆଇଆର୍ଏସ୍। ଏଭଳି ପରିଚୟ ଦେଇ ବାବୁ ଶିକାର କରୁଥିଲେ। ସୋସିଆଲ ମିଡିଆରେ ବାବୁଙ୍କ ଫ୍ୟାନ୍ ସଂଖ୍ୟା ବଢ଼ି ଚାଲିଥିଲା। ଫେସବୁକରେ ନକଲି ଆଇଡି କାରବାର କରି ପଇସା ଲୁଟିବା ସହ ମହିଳାଙ୍କ ସହ ରଖୁଥିଲେ ଖରାପ ସମ୍ପର୍କ। ମାତ୍ର ବାବୁଙ୍କ ଭଲ ଦିନ ବେଶୀ ସମୟ ରହିଲାନି। ସତ ସାମ୍ନାକୁ ଆସିବା ପରେ ଶେଷରେ ଗିରଫ ହୋଇଛନ୍ତି ନକଲି ଆଇଆର୍ଏସ୍ ଅଫିସର।
ଆଜି ଯେଉଁ କେସ୍ରେ ସଜା ହେଲା ଆକ୍ୟୁଜ୍ ରଜତ ପଣ୍ଡାକୁ, ସେଥିରେ କେସ୍ରେ ସେ ଆକ୍ୟୁଜ୍ ଯେଉଁ ରଜତ ପଣ୍ଡା ନିଜକୁ ଜଣେ ଆଇଆର୍ଏସ୍ ଅଫିସର ଭାବରେ ତାର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଭିକ୍ଟିମ୍ ତାକୁ ଆଇଆର୍ଏସ୍ ଅଫିସର ଭାବିକି, ସତ୍ୟଜିତ ପଣ୍ଡା ବୋଲି, ଆଇଆର୍ଏସ୍ ଅଫିସର ସତ୍ୟଜିତ ପଣ୍ଡା ବୋଲି ଭାବିକି ତାକୁ ଆକ୍ସେପ୍ଟ କରିଥିଲା ଏବଂ ତାପରେ ତାଙ୍କ ଭିତରେ ରିଲେସନ୍ ସମ୍ପର୍କ ହେଇଥିଲା। ଏବଂ ତାପରେ ପରେ ଆକ୍ୟୁଜ୍ ତାଙ୍କୁ ପ୍ରପୋଜ୍ କରିଥିଲା ଯେ ତୁମେ ଗୋଟେ ଏନ୍ଜିଓ କର, ମୁଁ ତୁମକୁ ହେଲ୍ପ କରିପାରିବି, ମୋର ବିଭିନ୍ନ ଅଫିସିଆଲରେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଏବଂ ଆକର୍ଡ଼ିଂଲି ଯେହେତୁ ଜଣେ ଆଇଆର୍ଏସ୍ ଅଫିସର ବୋଲି ତାକୁ ବିଶ୍ୱାସ କରିଥିଲା ଭିକ୍ଟିମ୍, ତାକୁ ରାଜି ହେଇଥିଲା ସେ ପ୍ରପୋଜାଲରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ୟୁଜ୍ ତାଙ୍କ ଘରକୁ ଆସିକି ତାଙ୍କ ପାଖରୁ 3000 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ନେଇଥିଲେ ଏନ୍ଜିଓ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା। ଭିକ୍ଟିମ୍ ଜାଣିଲା ଯେ ଆକ୍ୟୁଜ୍ ତାକୁ ମିଛରେ ଆଇଆର୍ଏସ୍ ଅଫିସର ବୋଲି ପରିଚୟ ଦେଇକି ଠକେଇଛି ଏବଂ ସେ ଟାଉନ୍ ଥାନାରେ ଏତଲା ଦେଇଥିଲା ଏବଂ ଥାନା ଅଧିକାରୀ ତାକୁ କେସ୍ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କ ନାଁରେ ଚାର୍ଜସିଟ୍ କରିଥିଲେ। ଆଜି ଟ୍ରାଏଲ୍ ସରିଲା, ତାଙ୍କୁ କନଭିକ୍ସନ୍ ହେଲା।
ବାରିପଦାର ଜଣେ ମହିଳାଙ୍କୁ ଚାକିରି କରାଇଦେବା ଆଳରେ ତାଙ୍କ ସହ ସମ୍ପର୍କ ରଖିଥିଲେ। 2018 ମସିହାରେ ବାରିପଦାର ଜଣେ ମହିଳାଙ୍କୁ ଏନ୍ଜିଓ କରାଇଦେବେ କହି ତାଙ୍କ ପାଖରୁ 3000 ଟଙ୍କା ନେଇଥିଲେ। ହେଲେ ବହୁଦିନ ଯାଏ ରେଜିଷ୍ଟ୍ରେସନ ନ ହେବାରୁ ମହିଳା ଜଣକ ସତ୍ୟଜିତଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ବାବୁ ସେତେବେଳକୁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ମହିଳାଙ୍କ ମନରେ ଉପୁଜିଥିଲା ସନ୍ଦେହ। ସେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ମାନ୍ୟବର ଏସ୍ଡିଜେଏମ୍ ସୁନିତା ଆଚାର୍ଯ୍ୟ ବିଭିନ୍ନ ଦଫାରେ 6 ବର୍ଷ ଜେଲ୍ ସହିତ 10,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।